हाँ मैडम, प्लीज लेके जाओ मैडम, कुछ तो मटन लेके जाओ मैडम। ମାନେ ଏ ଲକି କଷ୍ଟମର ଭଳିଆ ଡାକି ଡାକି ଯାଉଛି ଯିବ।
ଇଏ ମୋର ଆସିଗଲା। ମାନେ ମୋ କାନଫୁଲ ଯେଉଁ ପଶୁନଥିଲା ନା, ହେଲା, ତା ପଶିବା ବାଟ ମୁଁ କରିଦେଲି। ଯାଇକି ଯେଉଁ କାନଫୁଲ ମୋ କାନରେ ପଶେ, ସେମିତିଆ ଛୋଟ ଫୁଲ ନେଇକି ଆସିଲି। ଏବେ ମୁଁ ଝୁମକା ପିନ୍ଧି ପାରିବି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏବେ ଯାଉଛୁ, ଆକ୍ଚୁଆଲି ଆଜି ହେଉଛି ବୁଧବାର, ହେଲା ବୁଧବାର। ମୋର ବିଶ୍ୱାସ କରିବେନି, ଆମର ତ ଅନଲାଇନ୍ ମାଛ ଆମେ କିଣୁ, ମାନେ ଏଇଠୁ ଇନଷ୍ଟାମାର୍ଟରୁ, ସ୍ୱିଗିରୁ, ଯେଉଁଠୁ ବି ଅନଲାଇନ୍ କିଣୁ ନା, ଅଧା କେଜି ମାଛକୁ ଆମର 200 ଟଙ୍କା। ସତରେ ମୋତେ ଭାରି ବହୁତ ଏକ୍ସପେନ୍ସିଭ୍ ଲାଗେ। ମାନେ ଗଣି ଗଣିକି କେତେଟା ପିସ୍ ଆସେ କହିଲେ, ଗଣି ଗଣିକି 7ଟାରୁ 8ଟା ପିସ୍ ଆସିବ, ହେଲା, ମାନେ 200 ଟଙ୍କା। ସେଥିପାଇଁ ମୁଁ କହିଲି ନା, ଆଜି ଆମେ ମାଛ ଖାଇବା କି ଦୋକାନରୁ ଯାଇକି ଧରିକି ଆସିବା। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ଯାଇକି ମାଛ ଫାଛ ସବୁ ଧରିକି ଆସିବା ଟିକେ। ଚାଲ ଯିବା ଆମର ମାଛ ଦୋକାନକୁ। ଆମେ ମାଛ କିଣିବାକୁ ଯାଉ ଅମୃତାହାଲି, ସେତେ ଦୂରକୁ ଟିକେ ଯାଉ। ଆଉ ପାଖରେ ଏପର୍ଯ୍ୟନ୍ତ ଲୋକେସନ୍ ଆମକୁ ମିଳିନି କେଉଁଠି ବି ମାଛ ଭଲ ମିଳେ, ସେଇଠି ହିଁ ମିଳେ ବୋଲି ଆମେ ପଳାଉଛୁ। ଆଉ ତ ଇଏ ଦେଖନ୍ତୁ, ଆମର ଆସିଛି ମାଛ। ମାନେ ମାଛ ଏମିତି ସବୁ ଆମର ଗ୍ଲାସ୍ ଭିତରେ ରହିଥାଏ। ଏତେ ପ୍ରକାରର ମାଛ, ବସ୍ ଆମେ ଖାଉ କେବଳ ରୋହୁ ମାଛ, ଆଉ କିଛି ନାହିଁ। ମଟନ୍ ଖାଇବ? ମାଛ ବି ନୁହଁ, ଚିଙ୍ଗୁଡ଼ି ବି ନୁହଁ, କଙ୍କଡ଼ା ବି ନୁହଁ, ମୋ ମୁଣ୍ଡ ଖାଅ। ଆଜି ନା ମୁଁ ବହୁତ ଖୁସି, ବିଶ୍ୱାସ କରିବେନି, 150 ଟଙ୍କାରେ ମୁଁ 1 କେଜି ରୋହୁ ମାଛ ଆଣିଲି। ଆଉ ଅନଲାଇନରେ କିଣିଲା ବେଳକୁ 200 ଟଙ୍କାରେ ହାଫ୍ କେଜି। ମୁଁ ଗୋଟେ ମାନେ 1 କେଜି ଆଣିଲେ ଆମେ ଆରାମସେ ଗୋଟେ ୱିକ୍ ଖାଇବୁ, ହେଲା। ଟିକେ ଦୁଇ ଦୁଇଟା ପିସ୍ ତ ମାଛ ଖାଉ ଆମେ। ଏତେ ଏକ୍ସପେନ୍ସିଭ୍ ହେଇଯାଉଛି ବବଲୁ।
100 ଟଙ୍କା, 150 ଟଙ୍କାର ମାଛ ଆଣିଲ, ଆଉ 100 ଟଙ୍କାର ଯେବେ ତେଲ ପଡ଼ିଲା ଆସିବା ପାଇଁ।
ତେଲ ପଡ଼ିଲେ ଭାବ, it's a me time Bablu. ଆମର ଏନ୍ଜୟ, ମାନେ କପଲ୍ ରାଇଡ଼୍ରେ ଆମେ ଆସିଲେ। ଏମିତିରେ ପନିପରିବା କିଣିବାକୁ ଆସିବ, ସବୁ କରିବାକୁ ଆସିବ, ତାପରେ ଇଏ ଦେବ। କେତେ ଲେମ୍ବୁ ଆଉ କେତେ ଆମ୍ବ, କଞ୍ଚା ଆମ୍ବ।
ସବୁଆଡ଼ୁ କଷ୍ଟ ସେତିକି ହେଲା।
ବୋଲ, କଷ୍ଟ ଏତିକି ନାହିଁ। ଦେଖିଲ କେତେ ଗାଡ଼ି ବାହାରେ ଛିଡ଼ା ହେଇଛି, ଦେଖିପାରୁଛ? ସମସ୍ତେ ଆସୁଛନ୍ତି। ସେମାନେ କହିବେ 100 ଟଙ୍କାର ପେଟ୍ରୋଲ ପଡ଼ିଲା ମୋର। ହଉ ଠିକ୍ ଅଛି, ହଉ ଠିକ୍ ଅଛି। 100 ଟଙ୍କାର ଯଦି ପେଟ୍ରୋଲ ବି ତୁମର ପଡ଼ିଲା, ହେଲା, ତୁମେ କେତେ ଟଙ୍କାର ମାଛ ଆଣିଲ କୁହ? 150 ଟଙ୍କାର ମାଛ ଆଣିଲ।
250 ଟଙ୍କାର ମାଛ ଆଣିଲେ।
250 ଟଙ୍କାର ମାଛ ଆଣିଲ।
କେଜି ଆଣିଲେ।
କେଜି ଆଣିଲ। ମୁଁ 400 ଟଙ୍କାର ମାଛ ଆଣିଥାନ୍ତି ଯଦି କେଜି ଆଣିଥାନ୍ତା।
ଆଚ୍ଛା, ହଉ ହେଲା, ତଥାପି ଫାଇଦା ଅଛି ତ।
ଫାଇଦା ଅଛି, ହେଲା।
ହଉ।
ହଁ, ସେଥିପାଇଁ ନନଭେଜ ଦିନ କ'ଣ, ନନଭେଜ ଆମେ କେବଳ ଖାଉ ବୁଧବାର, ଶୁକ୍ରବାର, ରବିବାର, ହେଲା। ଆଉ ଶନିବାର ଯଦି କିଛି ବଞ୍ଚିଗଲା ଖାଉ। ତ କ'ଣ ପାଇଁ ତମେ ଆସିବନି, ଆଉ ସବୁଆଡ଼େ ବୁଲିବାକୁ ପଳଉଛ? ଆଉ ତା ପାଖରେ, ମାନେ ସେଇ ଦୋକାନ ପାଖରେ ମୁଁ ମଟନ୍ ସବୁବେଳେ କିଣେ, ହେଲା। ସିଏ କହୁଛି, "मैडम, आज मटन नहीं लेंगे?" मैं बोली, "नहीं लेना, आज मछली करना है।" मैं बोली, "ठीक है, लीवर थोड़ा दे दो।" "लीवर नहीं मैडम।" "ठीक है, हाफ केजी मटन ले लो।" ଆରେ କି ଜବରିଆ, ହାଫ୍ କେଜି ମଟନ୍ ନେଇଯା। ଆଉ ଇଏ ମଣିଷ ନାହିଁ କରିପାରୁନାହାନ୍ତି ଯେ କହୁଛନ୍ତି, "ଗୁଡୁ, ଟିକେ ମଟନ୍ ନେଇଯାଅ, ଗୁଡୁ, ଟିକେ ମଟନ୍ ନେଇଯାଅ।" ଆରେ ମାଛ 1 କେଜି ନେଉଛି, ଆଉ ମଟନ୍ କାହିଁ ନେବି? ଏମିତି ସିଚୁଏସନ୍ ସେଇଠି ହେଲା ଯେ ମୁଁ ଫାଇନାଲି 200 ଟଙ୍କାର ମଟନ୍ ଧରିକି ଆଇଲି। ଏବେ ରୋଷେଇ କରିବ କିଏ?
ରୋଷେଇ କରିବ ନେତ୍ରମଣି।
ନେତ୍ରମଣି।
ଜଗିଛନ୍ତି, ନେତ୍ରମଣି କ'ଣ ରୋଷେଇ କରିବ ଆଜି।
କ'ଣ କରିବି ବବଲୁ? ଏବେ ମଟନ୍ କ'ଣ ଖାଇବ କହିଲ ତୁମେ?
ହଁ?
ମଟନ୍ କ'ଣ ଖାଇବ?
ମଟନ କିମା।
କିମା ନାଇଁ ରେ ଗଛ, ମଟନ୍ ତରକାରୀ ଖାଇବ କି ମଟନ୍? ଦେଖ, ମର୍ସିଡିଜ ଯାଉଛି। ମର୍ସିଡିଜ ନା? ଦେଖିଲ, ଦେଖ, ସେ ମର୍ସିଡିଜରେ ହେଲା, କୋଟି ଟଙ୍କାର ଗାଡ଼ିରେ ବସିଲେ ବି କହିଲା ବାନ୍ତି ହବ ସେ ଗାଡ଼ିରେ, ହେଲା। ମତେ ସତ୍ୟ ତାକୁ ବଡ଼ ବଡ଼ ହାଇଫାଇ ମର୍ସିଡିଜ, ଗୁଡୁ ଦେଖ BMW, Jaguar. ଆରେ ସେ ଗାଡ଼ିରେ ବାନ୍ତି ହବ। ଯୋଉ ଗାଡ଼ି ହାଇଟ୍ ଗାଡ଼ି, ସେ ଗାଡ଼ିରେ ବାନ୍ତି ହବନି, ହେଲା। ସେ ମତେ କୁହ ଥାର, ହେଲା, ସ୍କର୍ପିଓ, ଏସବୁ ହାଇଟ୍ ଗାଡ଼ି, ଏଥିରେ ବାନ୍ତି ହୁଏନି। ରାସ୍ତା
ତମ ଚକ୍କରରେ ଲୋକ ମାନେ କମ୍ପାନୀ ବୁଡ଼ିଯିବ ଭଳିଆ ଲାଗୁଛି।
ଶୁଣ, ରାସ୍ତା ନା ଏମିତି ପୁରା ଉପରୁ ଦେଖାଯିବ, ହେଲା। ଆଉ ଯାହାର ମାନେ ଯୋଉ ଇଏ ସିକନେସ୍ ଥିବ, ହେଲା, ଆଉ ସେ କ'ଣ କରିବ? ଆଗରେ ବାନ୍ତି କରିବ। ସେ ମର୍ସିଡିଜରେ ବାନ୍ତି କଲେ ବି ଗନ୍ଧ ହବ, ବଡ଼ ଗାଡ଼ିରେ ବାନ୍ତି କଲେ ବି ଗନ୍ଧ ହବ, ହେଲା।
ଏମିତି କହିକି ମନକୁ ବୁଝିଦେବାର ଅଛି, all is well, all is well, all is well. Bablu, Thar, ମତେ ଥାର୍ ଇଚ୍ଛା ଅଛି। ଯୋଉ ହାଇଟ୍ ଗାଡ଼ି, ରେଡ୍ ଆଣ୍ଡ ବ୍ଲାକ୍ କମ୍ବିନେସନର, ନହେଲେ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କମ୍ବିନେସନର ଥାର୍। କେବେ ଆସିବ ଆମର ଥାର୍?
ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ। ତ ଇଏ ଅଛି ଆମର ମଟନ୍। ଆଉ ଟାଇମ୍ ନାହିଁ ମଟନ୍ କଷାକଷି କରିବା ପାଇଁ। ତ ମୁଁ ଏଇଠି ଆମର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି, ତାକୁ ବର୍ତ୍ତମାନ ଏଥିରେ ଦେଇଦେଉଛି। ମାନେ ଗାଁ ଷ୍ଟାଇଲରେ ଆମେ ମଟନ୍ ତରକାରୀ କରିବା। ଗାଁରେ ଯେମିତି ସବୁ ମସଲା ଗୋଳେଇ ଗାଳିକି ପୁରା ହାଣ୍ଡିରେ ବସେଇ ଦିଅନ୍ତି, ଆଉ ମୁଁ ଏଟାକୁ ପ୍ରେସର କୁକରରେ ବସେଇବି ହେଲା। ତାପରେ ନୁହେଁ କି ମୁଁ ଆଳୁ ପକେଇବିନି, ଆଳୁ ବି ପଡ଼ିବ, ଆଳୁ ଲାଷ୍ଟ ଆଡ଼କୁ ପଡ଼ିବ। ତ ମୁଁ ଏଥିରେ ପକାଉଛି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର ଆଉ ଖଣ୍ଡେ ଡାଲଚିନି। ତ ଏଇଥିରେ ମୁଁ ପକେଇ ବି ଦେଉଛି ଆମର ସୋରିଷ ତେଲ। ତ ଆମେ ଆଜି ବନେଇବା ଗାଁ ଷ୍ଟାଇଲର ମଟନ୍ ତରକାରୀ ପ୍ରେସର କୁକରରେ। ଆଉ ଏଇଟାକୁ ଏମିତି ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଏଥିରେ କିଛି ଆଉ ପାଣି ମୁଁ ଦେବିନି। ହଁ, ମେନ୍ ଜିନିଷ ତ ପକେଇନି, ସେଇଟା ହେଉଛି ଲୁଣ। ଲୁଣ ଟିକେ ଆଡ଼୍ କରିବା। ତ ବର୍ତ୍ତମାନ ଆମର ମଟନ୍ ଏବେ ଦମରେ ବସିବ। ଆଉ ପ୍ରେସର କୁକର ଲିଡ଼୍ଟା ଖାଲି ଏମିତି ଘୋଡ଼େଇ ଦେଉଥିବେ। ଆଉ ଏଇଟାକୁ ଗୋଟେ 10-15 ମିନିଟ୍ କୁକ୍ ହେବାକୁ ଦିଅନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ଟିକେ କଷି ହେଇଯିବ। ଆଉ ଇଏ ହେଉଛନ୍ତି ଆମର ମାଛ ହେଲା। ଇଏ ଯେଉଁ 4 ପିସ୍ ମାଛ ହେଉଛି, ଆଜି ଆମେ ଖାଇବୁ। ଏଇ ଯେଉଁ ମାଛ ହେଲା, ଏଇଟା ରହିବ ଶୁକ୍ରବାରକୁ। ଆଉ ଏଇଠି ଆମର କ'ଣ କହିଲେ ଅଛି, ଏଥରକ ମାଛ ମଞ୍ଜି ଆସିଛି। ତ ମୁଁ ଟିକେ କହିଥିଲି, ମାଛ ଭିତରେ ଯେଉଁଟା ମାଛ ମଞ୍ଜି ଅଛି, ମାଛ ଭିତରେ ଯେଉଁଥିରେ ମଞ୍ଜି ଥିବ ସେଇ ମାଛ କାଟିବ। ତ ମାଛ ମଞ୍ଜି ବି ଅଛି। ତ ମୁଁ ଏଇଠି ନା ମାଛକୁ ଲୁଣ ହଳଦୀରେ ଗୋଳେଇକି ରଖିବି। ଆଉ ଏଇ ମାଛ ହେଉଛି ଟିକେ ମ୍ୟାରିନେଟ୍ କରିବା। ସବୁ ମ୍ୟାରିନେଟ୍ ହେବେ, କିଏ ଲୁଣ ହଳଦୀରେ ହେବ, କିଏ ଦହିରେ ହେବ, ଏମିତି ସବୁ ମ୍ୟାରିନେଟ୍ ହେବେ। ହଳଦୀ ଗୁଣ୍ଡ, ଏଥିରେ ଆମର ଟିକେ ପଡ଼ିବ ଦହି, ଆଉ ଟିକେ ପଡ଼ିବ ଏଥିରେ କବାବ ମସଲା। ତ ଏଇଟା ଯେଉଁ ରେଡ଼ି ହେଲା ନା, ଟିକେ ଦହି କବାବ ମସଲା ପଡ଼ିକି ସବୁ ହେଲା, ଏଇଟା ଆକ୍ଚୁଆଲି ଆଜି ଆମେ ଖାଇବୁ। ଆମେ ସିମ୍ପଲ୍ ଏମିତି ଟିକେ ହିଁ ଟିକେ ମ୍ୟାରିନେଟ୍ କରିକି ସିମ୍ପଲ୍ ଆମେ ଭାଜିକି ଏଇଟା ଖାଇଦେଉ। ଟିକେ ଥିକ୍ କର୍ଡ଼ ପକେଇଥିଲେ ହେଇଥାନ୍ତା, ବଟ୍ ଆଉ ଟାଇମ୍ ନାହିଁ, ଅଲରେଡ଼ି 2ଟା ବାଜିଗଲାଣି। ତ ଏଇଟାକୁ ଜଷ୍ଟ ଏମିତି ମ୍ୟାରିନେଟ୍ କରିଦେଉଛି। ଅଦା ରସୁଣ ପେଷ୍ଟ ବି ମୁଁ ପକାଏନି, କାରଣ କବାବ ମସଲାଟା ଅଲରେଡ଼ି ବହୁତ ବଢ଼ିଆ ଫ୍ଲେଭର୍ ଦେଇଦିଏ। ଆଉ ଦହି ଅଛି, ହଳଦୀ ଲୁଣ ଅଛି। ତ ଏଇଟା ଆମର ଆଜିର ଖାଇବା ପାଇଁ ରେଡ଼ି। ଆଉ ଇଏ ଯେଉଁ ମ୍ୟାରିନେଟ୍ ହେବ ଖାଲି ଲୁଣ ହଳଦୀରେ, ଆକୁ ନା ମୁଁ ଫ୍ରିଜରରେ ରଖିଦେବି। ଏଇଟା ମାନେ କ'ଣ କହିଲେ, ଶୁକ୍ରବାର ପାଇଁ ଏଇଟା ଆକ୍ଚୁଆଲି। ଆଉ ଆମେ ଏତେ ଖାଇପାରିବୁନି, କାରଣ ସେଠି ମଟନ୍ ବି ହେଉଛି। ତ ଇଏ ହେଲା ଆମର ଶୁକ୍ରବାର ପାଇଁ। ଆଉ ଏଇ ଯେଉଁ ମାଛ ମଞ୍ଜି ଅଛି, ଏଇ ମାଛ ମଞ୍ଜି ମୁଁ ଜଷ୍ଟ ଟିକେ ଆମର ହାଲକା ଲୁଣ ହଳଦୀରେ ଗୋଳେଇ ଦେଇଛି। ତ ଆର ରେସିପିଟା ଗୋଟେ ବନେଇବା। ମୋତେ ସିମ୍ପଲ୍ ଭଜା ଖାଇବାକୁ ଭଲ ଲାଗେ। ତ ସେଇଠି ମୋର ମାଛ ମ୍ୟାରିନେଟ୍ ହେଇଗଲା, ଏଇଠି ମଟନ୍ ବି ମୋର ଆଳୁ ମଟନ୍ ବଢ଼ିଆ ସେ କଷି ବି ହେଇଗଲାଣି। ଆଉ ଏବେ ନା ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକି ଯେ ବହୁତ ସମୟ କଷାକଷି ହେଇଗଲା। କାହିଁକି ବେଶୀ ମୁଁ ମସଲା ପେଷ୍ଟ କରିକି ପକେଇନି ନା, ଟିକେ ଛେଚା ଛେଚି ମସଲା ସବୁ ପଡ଼ିଛି, ତ ଏତେ ମାନେ କ'ଣ କହିଲେ ଟାଇମ୍ ଲାଗିବନି କଷି ହେବା ପାଇଁ। ବର୍ତ୍ତମାନ ଆପଣ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇଦିଅନ୍ତୁ ଆଉ ଲିଡ଼୍ ବନ୍ଦ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ ଏଇ ମଟନ୍ ଗୋଟେ ଥର ଟେଷ୍ଟ କରିବେ। ଏଇ ମଟନ୍ ଆକ୍ଚୁଆଲି ପୁରା ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ଷ୍ଟାଇଲ୍ର ମଟନ୍ ତରକାରୀ। ହଁ, କେବଳ ପ୍ରେସର୍ କୁକର୍ରେ ମୁଁ ବନେଇଛି, ବଟ୍ ଗାଁରେ ବନାଏ ହାଣ୍ଡିରେ। ତ ବହୁତ ବଢ଼ିଆ ଲାଗିବ, ଗୋଟେ ଥର ଟ୍ରାଏ କରିବେ। ତ ଏଇଠି ମୁଁ ମାଛ ମଞ୍ଜି ଯେଉଁ ଭାଜିବି, ଦେଖନ୍ତୁ, ସବୁବେଳେ ତ ଆପଣ ମାଛ ମଞ୍ଜିର ବରା ବନାଉଥିବେ, ବଟ୍ ଏମିତି ଟିକେ ଭାଜିକି ଦେଖନ୍ତୁ, ରୁଟି ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଆଜକୁ ଟିକେ ଏମିତି ଭାଜିଦେବେ, ଯେମିତି ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଟିକେ ଅଦା ରସୁଣ ପେଷ୍ଟ ପକାଇଦେବେ, ତାକୁ ବି ଭଲ ଭାବରେ ଟିକେ କଷିଦେବେ। ସେଇଟା ଟିକେ କଷି ହେଇଗଲା ବେଳକୁ ଟିକେ ଟମାଟୋ ପେଷ୍ଟ ପକାଇ ଦିଅନ୍ତୁ, ତାକୁ ବି ଟିକେ ଭଲ ଭାବରେ କଷି ଦିଅନ୍ତୁ। ତାପରେ ଆମେ କ'ଣ କରିବା, ମାଛ ମଞ୍ଜିକୁ ପକାଇ ଦେଇକି ତାକୁ ଜଷ୍ଟ 2-4 ମିନିଟ୍ ଭାଜିଦେବା, ଯେମିତିକି ମାଛ ମଞ୍ଜିର ଆଇଁଷିଆ ଅଂଶଟା ପଳେଇବ। ତାପରେ ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା ସବୁ ପକାଇକି ତାକୁ ଆପଣ ଭାଜି ଦିଅନ୍ତୁ ଲିଡ଼୍ଟାକୁ ବନ୍ଦ କରି କରି। ଆଉ ଆପଣ ଦେଖିବେ, ସେଇ ମାଛ ମଞ୍ଜିର ଭଜାଟା ବହୁତ ବଢ଼ିଆ ଲାଗେ ରୁଟି ପରଟା ସହିତ ଖାଇବା ପାଇଁ। ତ ଇଏ ଦେଖନ୍ତୁ, ମୁଁ ଆମର ମଟନ୍ର ପ୍ରେସର୍ ବି ରିଲିଜ୍ ହେଇଗଲାଣି। ଆଉ ଇଏ ଏଇଠି ଆମର ଟେମ୍ପଟିଂ ମଟନ୍ ଆଳୁ ଝୋଳ ତରକାରୀ ରେଡ଼ି।
ବଢ଼ିଆ ବାସ୍ନା ହେଉଛି। ଲିଟରାଲି କହୁଛି, ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ଅଳ୍ପ ପରିଶ୍ରମରେ ବହୁତ ବଢ଼ିଆ ଟେଷ୍ଟି ମଟନ୍ ତରକାରୀ ବନେଇ ପାରିବେ। ଆଉ ମାଛ ଭଜା ମାନେ ଆଉ ମୁଁ କରିପାରିଲିନି, କାହିଁକି ଯେ ଆଉ ଖାଇବାକୁ ଲାଗିଲାନି ଆଉ ଖାଇପାରିବୁ ବୋଲି। ତ ସେଥିପାଇଁ ଆମର ଆଜି ପ୍ଲେନ୍ ଭାତ, କାକୁଡ଼ି ଆଉ ଆମର କ'ଣ କହିଲେ ମାଛ ଅଣ୍ଡା ଭଜା, ଆଉ ସେଥିରେ ରହିଲା ମଟନ୍ ଆଳୁ ତରକାରୀ। ଆଉ ଦେଖନ୍ତୁ, ମାନେ ଯେଉଁ ରେଟ୍ରେ ମଟନ୍ ଝୋଳ ହେଇଛି, ମାନେ ବିନା ମସଲା କଷାକଷିରେ ହେଇଛି। ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ବାର ବାର ଆପଣଙ୍କୁ କହୁଛି, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ଆକ୍ଚୁଆଲି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବଢ଼ିଆ ହେଇଛି ନା ତରକାରୀ?
ସେ ଡାକି ଡାକି ଦେଇଛି ଆଉ। ଦୋକାନୀ, हाँ मैडम, प्लीज लेके जाओ मैडम, कुछ तो मटन लेके जाओ मैडम। ମାନେ ଏ ଲକି କଷ୍ଟମର ଭଳିଆ ଡାକି ଡାକି ଯାଉଛି।
ଆକ୍ଚୁଆଲି ଆମ ଗାଡ଼ି ଏମିତି ଗଲାବେଳକୁ ସେ ଦେଖିଦେଲା। ଦେଖିଦେଲା ପରେ ସେ ଗୋଟେ ଗୋଲ ଟେବୁଲ ବୈଠକରେ ବସିଥିଲେ ସବୁ ଗ୍ୟାଙ୍ଗ ହେଇକି, ବାହାରିକି ପଳେଇ ଆସିଲା। ଏମିତି ହଲିଲା ମଟନ ଦୋକାନ ଆଗରେ। ମୁଁ ତାକୁ ନେଲିଣି, କହୁଛି ମ୍ୟାଡ଼ାମ।
ମୁଁ ତାକୁ ଦେଖିକି ଚିହ୍ନି ବୋଲେ ସେ ରାସ୍ତାରେ ଗଲାବେଳକୁ ତାକୁ ଡାକିକି ନେଇକି
କହିଲା, "मैडम, कितना दिन हो गया मटन खा के? आप संडे आना, मस्त मटन दूंगा, ठीक है?" ठीक है।
क्या मैडम, पतली हो जा रही है मैडम, मटन खाओ मैडम। ମାନେ ପୁରା ବିକି ଚାଲିଛି ମଟନ ହେଲା।
ବହୁତ ଖିଆପିଆ ସରିଗଲା, ତ ମୋତେ ଲାଗିଲା ଟିକେ ସ୍କିନ୍ କେୟାର କରିବି। ଘରର କେୟାର ତ ବହୁତ କରିଦେଲି, ଡ୍ର ସଜାଡ଼ିଲି, ଆଲମାରି ସଜାଡ଼ିଲି, ସବୁ ତ ଆପଣମାନେ ଦେଖିଲେ। ଟିକେ ନିଜ ମୁହଁକୁ ଟିକେ ଧ୍ୟାନ ଦେବା ଟାଇମ୍ଟା ଆସିଗଲାଣି ଭଳିଆ ଲାଗିଲା। ତ ସେଥିପାଇଁ ନା ମୁଁ ନା ଟିକେ ଆମର ପ୍ରଥମେ କ୍ଲିନ୍ସ କରିଦେଉଥିଲି, କ୍ଷୀର ସରରେ ଟିକେ କ୍ଲିନ୍ସ କରିକି ବଢ଼ିଆ ସେ ଫେସ୍କୁ ମସାଜ କରିଦେଲି। ତ ଏଇଟା ଆକ୍ଚୁଆଲି ମୁଁ ଯେଉଁ ମାନେ ଫେସିଆଲଟା ଏବେ କରୁଛି ନା ଘରେ, ଏଇଟା ହେଉଛି ମୋର ଫେଭରେଟ୍, କାରଣ ମୋତେ ଏଇଟା ବହୁତ ଇଫେକ୍ଟିଭ୍ ଲାଗେ, ସ୍ପେଶିଆଲି ମୋ ସ୍କିନ୍ ଟୋନ୍ ପାଇଁ। ଆଉ ମାନେ ସେଇଟା ହେଉଛି କ'ଣ କଲେ, ଯେଉଁଟା କ୍ଷୀର ସରରେ ଟିକେ ମୁହଁଟା ମସାଜ କରିସାରିଲା ପରେ ମୁଁ ଏଇଠି ଆମର କ'ଣ କଲେ ଟିକେ ଯେଉଁ ଚିନି ଗୁଣ୍ଡ ଆଉ ଆମର ରହିଲା ଏଥିରେ କ'ଣଟା ଯେ ନଡ଼ିଆ ତେଲ, ସେ ଯେଉଁ ସ୍କ୍ରବ୍ କରେ ନା, ମୋତେ ସେ ସ୍କ୍ରବ୍ଟା ବହୁତ ଇଫେକ୍ଟିଭ୍ ଲାଗେ। ମୋତେ ଲାଗେ କି ମାନେ ମୋ ଫେସ୍ଟା ଗ୍ଲୋ କରୁଛି। ତ ସେଇଥିରେ ବି ମୁଁ ଟିକେ ବଢ଼ିଆ ସେ ଆମ ସ୍କିନ୍କୁ ମସାଜ କଲି। ତ ସେଇଟା କରିସାରିଲା ପରେ ମୁଁ ଯେଉଁ ମୁହଁଟାକୁ ଜୋରରେ ଘଷି ଦେଉଛି ନା, କେଉଁଥିରେ କହିଲେ, ସେଇଟା ହେଉଛି ଆମର ଏଲୋଭେରା ଜେଲ୍। ମାନେ ସ୍କ୍ରବ୍ କରିସାରିଲା ପରେ ଯେଉଁ ଫେସ୍କୁ ଟିକେ କୁଲ୍ କରିବା ପାଇଁ ମୁଁ ଏଠି ଏଲୋଭେରା ଜେଲ୍ରେ ଆମ ଫେସ୍ଟାକୁ ଟିକେ ବଢ଼ିଆ ସେ ମସାଜ କରିଦେଲି। ତାପରେ ହେଉଛି ଆମର ପ୍ୟାକ୍ ଲଗେଇଲି। ସେଇଟା ହେଉଛି ଆମର ଟିକେ କ'ଣ କହିଲେ ମାନେ ଯେଉଁ ଫେସ୍ ମାସ୍କ ପିଲ୍ ଯେଉଁଟା ଆସେନି, ଏମିତି ପିଲ୍ କରିକି ମୁହଁରେ ଗୋଟେ ଲେୟାର୍ ଭଳିଆ ବାହାର କରିବେ, ସେଇଟା ହେଉଛି ଆମର ଅରେଞ୍ଜ ବାଲା। ତ ତାକୁ ଟିକେ ଲଗେଇ ଦେଇକି ଫେସ୍ରେ ଗ୍ଲୋ ଗ୍ଲୋ ଫେସିଆଲ୍ କରିଦେଲି, ଯେଉଁଟାକି ମୁଁ ବହୁତ ଖୁସି। ଦେଖନ୍ତୁ ଏଭରି ବହୁତ ହେଇଗଲା ଘର କାମ, ଘର ଡ୍ର, ଘର ସଫାସଫି ସବୁ ହେଇଗଲା। ଏବେ ଆଜି ହେଉଛି ମୋ ଦିନ। ଆଜି ସକାଳ ତ ଦେଖିଲେ ଆପଣମାନେ, ଫେସ୍ଟାକୁ ଟିକେ କରିଦେଲି। ଏବେ ଟିକେ ଯାଉଛି ପାର୍ଲର, ଆଇବ୍ରୋ କରିବି, ଟିକେ ଚୁଟି କାଟିବି, କରିକି ଆସିବି। ନା, ଆକ୍ଚୁଆଲି ମୋ ଦିନ ମାନେ କ'ଣ କହିଲ, ଆମେ ପ୍ରତି ମାସରେ 1 ତାରିଖରେ ଏ ଜିନିଷଟା ଆମେ କରୁ, ମାନେ 2 ଜଣ ଯାକ ଯାଉ ପାର୍ଲର। ତ ମୁଁ ଯିବି ଆଉ ଦେଖିଲୁ ମୁଣ୍ଡ ପୁରା ତେଲ ତେଲ, ଏତେ ଝାଳ ହେଉଛି, ପୁରା ତେଲ ତେଲ ମୁଣ୍ଡ ହେଇଯାଉଛି। ଚୁଟି କାଟିକି। ତ ଆମ ଘର ପାଖରେ ଗୋଟେ ଓଏସିସ୍ ବ୍ୟୁଟି ପାର୍ଲର ଅଛି, ଯେଉଁଠିକି ଏଇଠି ରାଧିକା ମୋର ସବୁବେଳେ ମାନେ ଆଇବ୍ରୋ, ଫେସିଆଲ୍, ଅଣ୍ଡର ଆର୍ମ ଯାହା କରିବାର ଅଛି, ସବୁବେଳେ ରାଧିକା ହିଁ ମୋର କରେ। ଆଉ ଆକ୍ଚୁଆଲି ତା ହାତଟା ମୋ ପାଇଁ ସେଟ୍ ହେଇଗଲାଣି, ତ ମୋତେ ଆଉ କାହା ସହିତ କରିବାକୁ ଇଚ୍ଛା ହୁଏନି। ଆଉ ଏଇ ରାଧିକା ହେଉଛି ଦିଲ୍ଲୀର ଝିଅ। ଆଉ ଏଇଠି ଆମର ଶକ୍ତି ବି ନିଜର ସେଭିଂ ଚଲେଇଛନ୍ତି। ତ 2 ଜଣ ଯାକ ଆମେ ସବୁବେଳେ ପ୍ରତି ମାସର ଫାର୍ଷ୍ଟରେ ଆମେ ଟିକେ ଯିବୁ। ଆଉ ମୁଁ ଟିକେ ଚୁଟିକୁ ଟ୍ରିମ୍ କଲି, ଟିକେ ସ୍ପ୍ଲିଟ୍ ହେୟାର୍ ବାହାର କରିବା ପାଇଁ ଟିକେ ଟ୍ରିମ୍ କରିକି ଆଉ ଚୁଟିକୁ ବି ଟିକେ ସଜାଡ଼ି ଦେଲି। ଟିକେ ଟିକେ ମାସକୁ 2 ମାସକୁ ଥରେ ଥରେ ଚୁଟି ଟିକେ କାଟିବା କଥା, ଗ୍ରୋଥଟା ଶୀଘ୍ର ହୁଏ ବୋଲି। ଆଉ ବାସ୍ ହେଇଗଲା ଆମର ପାର୍ଲର। ତ ପାର୍ଲର କାମ ସରିଲା ପରେ ପୁଣି ଆସିଗଲି ମୁଁ GRT gold ସପ୍, ଯେଉଁଠିକି ମୁଁ ମୋର କାନର କିଣିଥିଲି। କାରଣ ମୋ କାନର ଯେଉଁଟା ଆପଣମାନେ ଜାଣିଥିବେ କି ମୋ କାନର କାନ ଫୁଲ ମାନେ କାନରେ ମୁଁ ପଶେଇ ପାରୁନଥିଲି, ବେଶୀ ମୋଟା ବେଣ୍ଟଟା ଥିଲା। ମୁଁ ଆଉ ଥରେ ଆସିକି ଟିକେ ତା ବ୍ୟବସ୍ଥା କରୁଥିଲି, ଯେଉଁଟାକି ମୁଁ କାନରେ ପିନ୍ଧିପାରିବି। ତ ବହୁତ ବଢ଼ିଆ ବଢ଼ିଆ କାନର କଲେକ୍ସନ୍ ଥିଲା, ଦେଖିଲେ ସବୁ ଇଚ୍ଛା ହେଉଛି କିଣିବାକୁ, କିନ୍ତୁ ପକେଟରେ ଏତେ ପଇସା ନାହିଁ। ତ ସବୁ ବୁଲି ବୁଲିକି ଟିକେ ଟିକେ ଦେଖିକି ଦେଖିଲି ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ବି ଦେଉଛି। ତ ଫାଇନାଲି ମୋତେ ଯେଉଁ କାନର କିଣିବାର ଥିଲା, ମୁଁ ସେଇଟା କିଣିକି ଘରକୁ ନେଇ ଆସିଛି। ଆଉ ଚାଲନ୍ତୁ ଦେଖିବେ ଏବେ ସେ କାନ ଫୁଲ। ଇଏ ମୋର ଆସିଗଲା। ମାନେ ମୋ କାନଫୁଲ ଯେଉଁ ପଶୁନଥିଲା ନା, ହେଲା ତା ପଶିବା ବାଟ ମୁଁ କରିଦେଲି। ଯାଇକି ଯେଉଁ କାନଫୁଲ ମୋ କାନରେ ପଶେ, ସେମିତିଆ ଛୋଟ ଫୁଲ ନେଇକି ଆସିଲି। ଏବେ ମୁଁ ଝୁମକା ପିନ୍ଧି ପାରିବି।
ଉପରେ କାନ ଗଳେଇଦେବି। ଓହୋ, ମାନେ ସିଏ ଏମିତି ଜିନିଷ ମିଳିଲା ଯେ ମାନେ ମୋ କାନ ଯେଉଁ ଝୁମକା ସହିତ ପୁରା ପରଫେକ୍ଟ ମ୍ୟାଚ୍ ହେଉଥିଲା, ହେଲା। ଆଉ କିଛି ମ୍ୟାଚ୍ ହେଲାନି, ଆଉ ଏତେ ନଥିଲା ବି। ମାନେ ମୋର ସେ ମୋଟା ମୋଟା ପେଞ୍ଚ ପଶିପାରେନି, ଆକ୍ଚୁଆଲି ବଡ଼ ପ୍ରୋବ୍ଲେମ୍ ସେଇଟା। ଛୋଟ ଛୋଟ ପେଞ୍ଚ ପଶିଲେ ମାନେ କାନ ଫୁଲ ଏତେ ନଥାଉଛି ଅପସନ୍, କିନ୍ତୁ ମିଳିଗଲା ଫାଇନାଲି। ତ ମୁଁ ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲି ଆଉ ଆପଣମାନଙ୍କୁ ଟିକେ ମୁଁ ମୋ ଷ୍ଟଡ୍ଟା ଦେଖେଇ ଦେଉଛି, ହେଲା। ଇଏ ଏଇଟା ବର୍ତ୍ତମାନ ଏମିତି ଛୋଟ ଛୋଟ ଷ୍ଟଡ୍ ହେଲା, ଯେଉଁଟାକି ଆମର ମାନେ ମୋର କାନଫୁଲ ସହିତ ବଢ଼ିଆ ସେ ମ୍ୟାଚ୍ ହେଲା। ମୁଁ ଦେଖେଇବି ଆପଣଙ୍କୁ। ତ ଇଏ ଦେଖନ୍ତୁ, ମୋର ପରଫେକ୍ଟ ହେଇଗଲା ପୁରା, କାନଫୁଲ ବଢ଼ିଆ ସେ ମ୍ୟାଚ୍ ହେଇଗଲା ଆଉ ସୁନ୍ଦର ଲାଗୁଛି। ତ ପିନ୍ଧିବି ଯେ, ବଟ୍ ମୁଁ ଟିକେ ଏବେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଛି ନା, ମୋତେ ଏବେ ପିନ୍ଧିବାକୁ ଇଚ୍ଛା ହେଉନି। ଏବେ ମୁଁ ଟିକେ ମୋତେ ବାହାରକୁ ଯିବାର ଅଛି, ତାପରେ ମୁଁ ଯାଇସାରେ ମୁଁ। ବଟ୍ କାନଫୁଲ ମୋର ଫାଇନାଲି ରେଡ଼ି, ଯେଉଁଟାକି ମୁଁ ପିନ୍ଧିପାରିବି। ମୁଁ ବହୁତ ଖୁସି। ମୋର ଆକ୍ଚୁଆଲି ନା ମୋର ବାହାଘର କାନରେ ବି ଏମିତିଆ ବାଲା ପେଞ୍ଚ, ଯେଉଁଟାକି ମୁଁ ପିନ୍ଧିପାରେ। ତ ଆଜି ବ୍ଲଗିଂଟା କେବଳ ମୋ ପାଇଁ ହିଁ ଥିଲା। ମୋତେ ଲାଗିଲା ମୋ ପାଇଁ ହିଁ ମୋ ଭିଡ଼ିଓ ଥିଲା। ଆଜି ମୁଁ ମୋର ଫେସ୍ର କ୍ଲିନ୍ କଲି, ପାର୍ଲର ଗଲି, ସବୁ ଗଲି। ଆଉ ଘରଟା ସେତେ ଦିନଠୁ କ୍ଲିନ୍ କରୁଥିଲି, ଆଉ ନିଜର କରିବିନି ନା? ତ ନିଜର କରିଲି ଆଉ ନିଜ ପାଇଁ ଯେଉଁ କାନରଟା କଲି, ତା ପାଇଁ ବି ବହୁତ ଖୁସି ମୁଁ। ଚାଲ, କାନର କରିନି ମୁଁ, ସେ ଯେଉଁ ପୁରୁଣା ଫୁଲଟା ଥିଲା ତାକୁ ବଦଳେଇକି ନେଇକି ଆସିଛି। ହଉ, ଯେଉଁଟା ବି ହଉ, କାନଟା କମ୍ପ୍ଲିଟ୍ ହେଇଗଲା ମୋର ଆଉ ମୁଁ ବହୁତ ଖୁସି। ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା, କାହିଁକି କହିଲେ ସେଇଟା ହେଉଛି ଫ୍ୟାମିଲି ବ୍ଲଗିଂ। ମୋ ଶାଶୁ ଶ୍ୱଶୁର ସମସ୍ତେ ଘରକୁ ଆସୁଛନ୍ତି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.